ଅପୂର୍ବ ଜାଗା ହେଉଛି ନନ୍ଦନକାନନ। ଜାନକୀ ପଟ୍ଟନାୟକ ସମୟରେ ନନ୍ଦନକାନନ ଗୋଟେ ଅପୂର୍ବ ପରିବର୍ତ୍ତନ ହେଇଥିଲା। ତାରି ଡେଭଲପମେଣ୍ଟ ପାଇଁ ରୋପ୍ we ଚାଲିଲାଣି, ଟ୍ରେନ୍ ଚାଲିଲାଣି, ଅନ୍ୟାନ୍ୟ ଯେଉଁ ସୁବିଧା ଅସୁବିଧା, ସେଡ଼୍, ରେଷ୍ଟ ସେଡ଼୍, ସେ କାର୍ଯ୍ୟକ୍ରମ ମଧ୍ୟ ଏବେ ଆରମ୍ଭ କଲୁଣି ଆମେ। ତେଣୁ ନନ୍ଦନକାନନ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନରେ ପରିଣତ ହେବ। ବହୁତ ପରିବର୍ତ୍ତନ। ଜାନକୀ ପଟ୍ଟନାୟକ ସମୟରେ ନନ୍ଦନକାନନ ଗୋଟେ ଅପୂର୍ବ ପରିବର୍ତ୍ତନ ହେଇଥିଲା। ମହତାବଜୀ ପ୍ରତିଷ୍ଠା କରିଥିଲେ, ଉନ୍ନତ କଲେ ଜାନକୀ ପଟ୍ଟନାୟକ। ଆମେ 500 ଏକର ଜମି ସେଥିରେ ମିଶେଇଲୁ, ଲାୟନ ସଫାରି କଲୁ ରାଜୀବ ଗାନ୍ଧୀକୁ ଆଣି, ଟାଇଗର ସଫାରି କଲୁ, white tiger safari, black tiger safari, ଅନ୍ୟ ଜୀବଜନ୍ତୁ ଆଣି ନନ୍ଦନକାନନକୁ ବଢ଼େଇଲୁ। ନିସଙ୍ଗ ପ୍ରାଣୀମାନଙ୍କୁ ସାଥୀ ଅନ୍ତର୍ଜାତୀୟ ସ୍ତରରୁ ଗୁଣ୍ଡୁଚି ମାଙ୍କଡ଼, ନାଲି ହାତିଆ, ତାରାମିଡ୍ ଜୀବଜନ୍ତୁ ଆଣି ଛାଡ଼ିଛୁ, ଗଣ୍ଡା, ଓଟ ପକ୍ଷୀ ବାହାର ରାଜ୍ୟରୁ ଆଣି ଛାଡ଼ିଛୁ ଏବଂ ଲ୍ୟାଣ୍ଡସ୍କେପ୍ ଉନ୍ନତିକରଣ କରାଯାଉଛି ଜୀବଜନ୍ତୁ ରଖିବା ପାଇଁ। ସେଡ଼୍, ରାସ୍ତା, ଇଲେକ୍ଟ୍ରିକ୍, ପିଇବା ପାଣି, ରାତିରେ ବୁଲିପାରିବେ, ଜୀବଜନ୍ତୁ ଦେଖିପାରିବେ, ସେସବୁ ଲାଇଟିଂର ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା। ଏବଂ ଖାଲି ସେତିକି ନୁହଁ, ଏଇ ଯେଉଁ ଆମେ ନନ୍ଦନକାନନ ଭିତରେ ଉନ୍ନତିକରଣ ପାଇଁ 2 ମସିହା ପର୍ଯ୍ୟନ୍ତ ନୂତନ ମାଷ୍ଟର ପ୍ଲାନ୍ 2040 ପର୍ଯ୍ୟନ୍ତ କରାଯାଇଛି। ସେଣ୍ଟ୍ରାଲ ଜୁ ଅଥରିଟି ପାଖକୁ ଯାଇଛି ରେକମେଣ୍ଡେସନ୍ ହେଇକି। ସେ ପରମିସନ୍ ଦେଇଦେଲା ପରେ ଚୁଡ଼ଙ୍ଗଗଡ଼ ସଂରକ୍ଷିତ ଜଙ୍ଗଲ, କୃଷ୍ଣନଗର ସଂରକ୍ଷିତ ଜଙ୍ଗଲକୁ ହାରାହାରି 6046 ହେକ୍ଟର ଜମି ବାଉଣ୍ଡରୀ କାମ ଚାଲିଛି, ତାର ଉନ୍ନତିକରଣ କରାଯିବ। ଏବଂ ଯେଉଁ ହ୍ରଦ ଗୁଡ଼ାକ ଅଛି ଚାରିପାଖେ, ତାର ଉନ୍ନତିକରଣ ଚାଲିଛି, ତାର କରାଯିବ। ଗୋଟେ ଆମର କରାହେଇଛି 40 କୋଟି ଖର୍ଚ୍ଚ କରିକିରି ଷ୍ଟାଣ୍ଡ, ଗାଡ଼ି ରହିବ, ମୋଟରସାଇକେଲ ରହିବ, ସବୁ ରହିବ, ଅଣ୍ଡରଗ୍ରାଉଣ୍ଡରେ ରହିବ, ତଳେ ରହିବ, ଉପରେ ରହିବ। ଏହାର ଗୋଟେ ଆଧୁନିକୀକରଣ କରି ନନ୍ଦନକାନନକୁ ପୃଥିବୀ ଇତିହାସରେ ଗୋଟେ ରହିବ ଲେଖା ଦେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁ।